ବିଦ୍ୟୁତ ଉପଭୋକ୍ତା ମହାସଂଘ ଡାକରାକୁ ବିଜେଡିର ସମର୍ଥନ। ବିଦ୍ୟୁତ ସମସ୍ୟା ନେଇ କାଲି ରାସ୍ତାକୁ ଓହ୍ଲାଇବ ବିଜେଡି। ବିଧାନସଭା ସମ୍ମୁଖରେ ବିକ୍ଷୋଭ କରିବ। ଟାଟା ପାୱାର ମନମାନି କରୁଛି, ଲୋକଙ୍କ ପାଖକୁ ଯେତିକି ଭୋଲ୍ଟେଜ ପହଞ୍ଚିବା କଥା ପହଞ୍ଚୁନାହିଁ। ଘର ଭିତରେ ପଶି ଟାଟା କମ୍ପାନୀ ଫାଇନ୍ ମାଗୁଛି। ଅଭିଯୋଗ ପରେ ମଧ୍ୟ ଓଇଆରସି ଅଭିଯୋଗ ଶୁଣୁନାହିଁ। ଘର ଭିତରେ ଟାଟା ପାୱାର ସ୍ମାର୍ଟ ମିଟର ଲଗାଉଛି। ରାଜ୍ୟରେ 3 ଲକ୍ଷ ମିଟର ଲଗାଇ ସାରିଲାଣି। ମିଟର ଲାଗି ସାରିଲା ପରେ ପ୍ରିପେଡ୍ ବ୍ୟବସ୍ଥାରେ ବିଲ୍ ଆଦାୟ କରିବାକୁ ଯୋଜନା କରାଯାଉଛି। ଫଳରେ ବିଲିଂ ସ୍ମାର୍ଟ ମିଟର ଅର୍ଥ ସରିଗଲେ ବିଦ୍ୟୁତ କଟିଯିବ। ସମସ୍ତଙ୍କୁ ସ୍ମାର୍ଟ ମିଟର ଲଗାଇବାକୁ ବାଧ୍ୟ କରାଯାଉଛି। ଏହାକୁ ବିରୋଧ କରି ବିଦ୍ୟୁତ ଉପଭୋକ୍ତା ମହାସଂଘ ଆନ୍ଦୋଳନ ଡାକରା ଦେଇଛି, ଆଉ ଏହାକୁ ବିଜେଡି ସମର୍ଥନ କରିଛି। ଏହାସହ 300 ୟୁନିଟ୍ ମାଗଣା ବିଦ୍ୟୁତ ପ୍ରତିଶ୍ରୁତି ସରକାର ପାଳନ କରନ୍ତୁ ବୋଲି ବିଜେଡି ଦାବି କରିଛି।
ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶା ପ୍ରଦେଶରେ ଉନ୍ନତ ବିଦ୍ୟୁତ ସେବା ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଓଡ଼ିଶା ସରକାର ଗୋଟିଏ ସୁନାମ ଥିବା କମ୍ପାନୀ ଟାଟା ପାୱାରକୁ ଡିଷ୍ଟ୍ରିବ୍ୟୁସନ ସରବରାହର ଦାୟିତ୍ୱ ସରକାର ପ୍ରଦାନ କରିଛନ୍ତି। କିନ୍ତୁ ଗତ କିଛି ଦିନ ଭିତରେ ଯାହା ଅନୁଭବ ହେଉଛି ଏବଂ ସାଧାରଣ ଲୋକଙ୍କର ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସିଲାଣି, ମନେ ହେଉଛି ସତେ ଯେମିତି ଜନସାଧାରଣଙ୍କର ସମସ୍ୟା ଟାଟା ପାୱାର କାରଣରୁ ବଢ଼ିଯାଇଛି। ଟାଟା ପାୱାର ଚୁକ୍ତିରେ ଯାହା ଯାହା ରାଜ୍ୟ ସରକାରଙ୍କ ସହିତ ଚୁକ୍ତି ଭିତ୍ତିକ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କୌଣସି ଗୋଟାଏ ତା ଭିତରୁ ମାନିବା ପାଇଁ ନାରାଜ। ଯାହା ଯାହା ଚୁକ୍ତିରେ ଅନ୍ତର୍ଭୁକ୍ତ ଥିଲା, ତାର ଠିକ୍ ଓଲଟା କାମ ଟାଟା ପାୱାର କରୁଛନ୍ତି। ଏବେ ସବୁଠାରୁ ବଡ଼ ସମସ୍ୟା ଓଡ଼ିଶାରେ ଯାହା ଦେଖାଦେଇଛି ଯେ ଘର ଭିତରେ ଜବରଦସ୍ତି ଟାଟା ପାୱାର ସ୍ମାର୍ଟ ମିଟର ଲଗେଇବାର ଗୋଟେ ନୂଆ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପାଖାପାଖି 3 ଲକ୍ଷ ସ୍ମାର୍ଟ ମିଟର ଓଡ଼ିଶାରେ ବିଭିନ୍ନ ଘରମାନଙ୍କରେ ଲାଗି ସାରିଲାଣି। ଟାଟା ପାୱାରର ଯୋଜନା ହେଉଛି ଯେ ସବୁ ସ୍ମାର୍ଟ ମିଟର ଲାଗି ସାରିଲା ପରେ ଏ ସବୁ ସ୍ମାର୍ଟ ମିଟର ଯେହେତୁ ପ୍ରିପେଡ୍ ମିଟର, ପ୍ରିପେଡ୍ ମିଟରରେ ଅର୍ଥ ଆଦାୟ ହେବ କନଜ୍ୟୁମର ମାନଙ୍କ ଠାରୁ। ପ୍ରିପେଡ୍ ମିଟର ଅର୍ଥ ଆଦାୟ କରିବା ମାନେ ଗତ ପୁରୁଣା ମିଟରରେ ଯେଉଁ ବିଲ୍ ସବୁ ଆସୁଥିଲା, ସ୍ମାର୍ଟ ମିଟର ପରିବର୍ତ୍ତନ ହେଲା ପରେ ସବୁଠାରେ ବିଲ୍ ବଢ଼ିଯାଇଛି। ଏ ନଜିର ଏବଂ ଏ କମ୍ପ୍ଲେନ୍ ବାରମ୍ବାର ଟାଟା ପାୱାରକୁ, ଓଇଆରସିକୁ ମିଳିଲା ପରେ, ସରକାରକୁ ପହଞ୍ଚିଲା ପରେ ମଧ୍ୟ କୌଣସି ଧ୍ୟାନ ସରକାର ଦେଇନାହାନ୍ତି। ଯେଉଁ ଯେଉଁ କଥା ଟାଟା ପାୱାର କହିଥିଲେ, ତାର ସମ୍ପୂର୍ଣ୍ଣ ବିପରୀତ କାମ ଟାଟା ପାୱାର କରୁଛି। ୟାର ବିରୋଧରେ ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘ ଆସନ୍ତାକାଲି ଲୋଅର ପିଏମଜିରେ ସର୍ବଦଳୀୟ ଜନ ଆନ୍ଦୋଳନ ବିକ୍ଷୋଭର ଯୋଜନା କରିଛନ୍ତି।